ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଠି ଦେଖୁଥିବେ ମୁଁ କେତେ ଜିନିଷ ରଖିଛି, ତା ସାଙ୍ଗକୁ ଆଳୁ ବି ରଖିଛି। ଆଜି ଆଳୁର ସୁନ୍ଦର କଟଲେଟ୍ ତାୱାରେ ପ୍ରସ୍ତୁତ କରିବା, ତା ସହ ସୋରିଷ ଫୁଲ ଦେଇକିରି ପ୍ରସ୍ତୁତ କରିବା। ମେନ୍ ବେସ୍ ହେଉଛି ସୋରିଷ ଫୁଲ ଆଳୁରେ ଦେଇକିରି କରିବା। ଦେଖୁଥିବେ ମୁଁ କେତେ କଅଁଳିଆ ସୁନ୍ଦର ସୋରିଷ ଫୁଲ ରଖିଛି। ଆଧିରେ ଆଳୁ ପକେଇକିରି ଆଧିରେ ସୁନ୍ଦର କଟଲେଟ୍ ତାୱାରେ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଆଉ ଅଲଗା କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିଦେବା। ହାଫ୍ ସ୍ପୁନ୍ ଗରମ ମସଲା ନେଇଛି, କିଛି କଞ୍ଚା ଲଙ୍କା, ଗୋଟେ ପିଆଜ କାଟିକି ରଖିଛି, କିଛି ରିଫାଇନ୍ ତେଲ ରଖିଛି, ବେସନ 2 ଚାମଚ ରଖିଛି, ଗୋଟେ ଅରୁଆ ଚାଉଳ ଗୁଣ୍ଡ 2 ଚାମଚ ରଖିଛି, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ରଖିଛି, ଆଉ ଆଳୁ ରଖିଛି, ବଏଲ୍ ଆଳୁ ଏମିତି ରଖିଛି। ଆଧିରେ ସୁନ୍ଦର ତାୱା କଟଲେଟ୍ ପ୍ରସ୍ତୁତ କରିବା। କେମିତି ପ୍ରସ୍ତୁତ କରୁଛି ଆସନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ଆଗ ଏ ବଏଲ୍ ଆଳୁକୁ ମୁଁ ଭଲ ଭାବେ ସ୍ମାସରେ ଦାବିକିରି ମିଶାଇ ଦେଉଛି। ଆକୁ ନିହାତି ଆଗ ମିଶାଇ ଦେବା ଦରକାର। ଏଇଭଳି ଭଲ ଭାବେ ମିଶାଇ ଦେବା ଆମେ ଆଳୁକୁ। ଏବେ ଫ୍ରେଣ୍ଡସ୍, ଆଳୁ ଭଲ ଭାବେ ମିଶି ଯାଇଛି। ଆଧିରେ ଆମେ ଅରୁଆ ଚାଉଳ ଗୁଣ୍ଡଟା ପକାଇଦେବା, ବେସନଟା ପକାଇଦେବା, କିଛି ହଳଦୀ ଗୁଣ୍ଡ, ଲୁଣ ଦେଇଦେବା, ମସଲା ଗୁଣ୍ଡଟା ଦେଇଦେବା, ପିଆଜଟା ଦେଇଦେବା। ଆଉ ଏଠି ଯେଉଁ ରଖିଛି ମୁଁ ସୋରିଷ ଫୁଲଟା ଦେଇଦେଉଛି ଆଧିରେ। ଦେଖୁଥିବେ ଆଧିରେ ସୋରିଷ ଫୁଲ ସବୁ ଦେଇଦେଉଛି। ଆକୁ ସୋରିଷ ଫୁଲ ସହ ଆଉ ଲଙ୍କାଟା, କଞ୍ଚା ଲଙ୍କାଟା ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ମିଶାଇ ଦେଇଛି। ଆକୁ ସବୁ ମିଶାଇ ଦେବା, ଭଲ ଭାବେ ଗୋଟେ ଡୋ ଭଳିଆ କରିଦେବା, ମିଶାଇ ଦେବା। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ କିଛି ତେଲ ଦେଇ ଦେଇଛି, 2 ଚାମଚ ତେଲ ପକାଇ ଦେଇଛି। ଆଉ ଦେଖୁଥିବେ ଏଭଳି ଏଇଟା ପ୍ରସ୍ତୁତ କରି ରଖିଦେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ବେଶୀ ସୋରିଷ ଫୁଲଟା ନେଇପାରିବେ। ମୋ ପାଖରେ ଏତିକି ସୋରିଷ ଫୁଲଟା ଥିଲା। ବେଶୀ କ୍ୱାଣ୍ଟିଟି ନେଲେ ଆଳୁଟା କମେଇ ଦେବେ। ମୁଁ ଆଳୁଟା ବେଶୀ ଟିକେ ଅଧିକ ଦେଇଛି, ସୋରିଷ ଫୁଲଟା କମ୍ କ୍ୱାଣ୍ଟିଟିର, ଯେତିକି କ୍ୱାଣ୍ଟିଟି ଥିବ ସେଇ ଅନୁସାରେ କରିବେ। ଆଉ ତାକୁ ଛୋଟ ଛୋଟ ଏଇଭଳି ବରା ଭଳି ଗଢ଼ିଦେବେ, ବହୁତ ସୁନ୍ଦର ବରା ଭଳି ଏମିତି ଗଢ଼ିଦେବେ। ଆର ଟେଷ୍ଟ ବହୁତ ଭଲ ଆସେ। ତେଲ ଗରମ ହେଇଗଲାଣି, ଗୋଟେ ଗୋଟେ ଦେଇଦେବା। ଗାଁ ମାନଙ୍କରେ ଏଇଗୁଡ଼ା ପ୍ରସ୍ତୁତ କରନ୍ତି ଆଉ ଆର ଟେଷ୍ଟ ବହୁତ ଭଲ ଆସେ। ସ୍ପେଶିଆଲି ୱିଣ୍ଟରରେ ସୋରିଷ ଫୁଲର ଏ ରେସିପିଟା ବହୁତ ଭଲ ଲାଗେ। ଆଉ ବେଶୀ ସୋରିଷ ଫୁଲ ପକେଇକିରି କରନ୍ତି, କିନ୍ତୁ ଯେଉଁ ଜାଗାରେ ମିଳୁନଥିବ ସେଠି ଯେତିକି କଲେକ୍ସନ୍ ଯେତିକି ପାଇବା ଆମେ ଆଧିରେ ଏ ରେସିପି ପ୍ରସ୍ତୁତ କଲେ ବହୁତ ଟେଷ୍ଟ ଆସେ। ଶୀତ ଦିନେ ସୋରିଷ ଫୁଲଟା ମିଳିଥାଏ, ଶୀତ ଦିନିଆ ରେସିପି ଏଇଟା। ଆଧିରେ ଅଲଗା ମସଲା ବି ପକାଇ ପାରିବେ ଆପଣ ବିଭିନ୍ନ, ଆଉ ରସୁଣ ବି ଦେଇପାରିବେ। ମୁଁ ରସୁଣ ଅଦା ଦେଇନି, କିନ୍ତୁ ଆପଣ ଚାହିଁଲେ ବି ରସୁଣ ଦେଇପାରିବେ। ଆର ଟେଷ୍ଟ ସୋରିଷ ଫୁଲ, ସୋରିଷ ଶାଗ ଆର ଟେଷ୍ଟ ବହୁତ ଭଲ ଲାଗେ। ଆଉ ସୋରିଷ ଫୁଲ ବି ଟେଷ୍ଟ ବହୁତ ଭଲ। ଫ୍ରେଣ୍ଡସ୍, ଏଇଭଳି ମୁଁ ଦେଇଦେଇଛି। ଆକୁ କିଛି ସମୟ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କି ଦେବା। ମୁଁ ଆକୁ ଗୋଟେ କିଛି ସମୟ ରଖୁଛି ସେକିବା ପାଇଁ, ତାପରେ ଅଲଗା ସାଇଡ଼୍ ବୁଲେଇବା। ଏବେ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଗୋଟେ ସାଇଡ଼୍ ଆଉ ଗୋଟେ ସାଇଡ଼୍ ପଲଟେଇ ଦେବା। ଏଇଭଳି ମୁଁ ଗୋଟେ ଗୋଟେ ସାଇଡ଼୍ ତା'ର ସବୁ ଗୁଡ଼ିକ ଆମେ ପଲଟେଇ ଦେବା। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ସୋରିଷ ଫୁଲର ତାୱା ଭଜାଟା। ତାୱା ବରାଟା ପ୍ରସ୍ତୁତ ହେଇଗଲା ସୋରିଷ ଫୁଲର। ମୁଁ ତାକୁ କାଢ଼ିଦେବି ଗୋଟେ ଗୋଟେ। ଦେଖନ୍ତୁ, ଏଇଭଳି ପ୍ରସ୍ତୁତ ହେଇଛି। ବହୁତ ସୁନ୍ଦର ସ୍ମେଲ୍ ବି ଆସୁଛି ଆର। ସୋରିଷ ଫୁଲର ଗୋଟେ ସ୍ମେଲ୍ ଆସୁଛି ଏଥିରେ। ମୁଁ ତ କ୍ୱାଣ୍ଟିଟି ବେଶୀ ଦେଇନି, ଦେଲେ ଆହୁରି ବଢ଼ିଆ ଲାଗିବ। ତ ଏଗୁଡ଼ିକ ଗାଁରେ ତ ଆମେ ବହୁତ ପରିମାଣରେ ପାଇବା। ଆଉ ସ୍ପେସିଆଲି ଦେଖନ୍ତୁ କେତେ ସୁନ୍ଦର ହେଇଛି। ୱିଣ୍ଟରରେ ଆମେ ପାଇବା, ଶୀତ ଦିନେ ପାଇବା। ଏଇ ସିଜିନରେ ଆମେ ପାଉ ସୋରିଷ ଫୁଲଟା। ସବୁ କାଢ଼ିଦେବା। ସୁନ୍ଦର ଭାବେ ଭାଜି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସୋରିଷ ଫୁଲର ତାୱା ବରାଟା ପ୍ରସ୍ତୁତ ହେଇଗଲା। ଆପଣ ତ ଜାଣିଛନ୍ତି, ସୋରିଷ ଆଉ ସୋରିଷର ଫୁଲ ହଉ କିମ୍ବା ଶାଗ ହଉ, ବହୁତ ବେନିଫିଟ୍ ହେଲ୍ଥ ପାଇଁ, ସ୍ପେସିଆଲି କୋଲେଷ୍ଟ୍ରଲ୍ ଲେବୁଲ୍, ଡାଇବେଟିସ୍ ଏଥିପାଇଁ ବହୁତ ଭଲ। ଆମର ହାର୍ଟ ପାଇଁ ବି ବହୁତ, ହାର୍ଟ ଡିଜିଜ୍ ପାଇଁ ବହୁତ ଭଲ। ତେଣୁକରି ମାନେ ସୋରିଷ ଶାଗ ଯେମିତି ଖାଇବା ଦରକାର, ଫୁଲ ବି ଯଦି ପାଇବେ ଆପଣ, ତା ଦେହରେ ବି ବିଭିନ୍ନ ରେସିପି ପ୍ରସ୍ତୁତ କରି ଖାଇବା ନିହାତି ଆବଶ୍ୟକ। ସୋରିଷ ଫୁଲ ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍, ସୋରିଷ ଶାଗ ମଧ୍ୟ। ତ ଆଜି ମୁଁ ଏଇଭଳି ପ୍ରସ୍ତୁତ କଲି। ଦେଖିଥିବେ କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା ଏ ସୁନ୍ଦର ରେସିପିଟି ସୋରିଷ ଫୁଲର। ଆଉ ଆପଣ ବି ଚାହିଁଲେ ଏଇଭଳି ଘରେ ପ୍ରସ୍ତୁତ କରିପାରିବେ। ସୋରିଷ ଫୁଲ ମିଳିଲେ ଏଇଭଳି ରେସିପି ପ୍ରସ୍ତୁତ କରିପାରିବେ। ସ୍ପେଶିଆଲି ୱିଣ୍ଟର ସିଜିନରେ ଏଇଟା ବହୁଳ ପରିମାଣରେ ମିଳେ ଆଉ ଆପଣ ପାଇଯିବେ ବି, ୱିଣ୍ଟର ସିଜିନରେ ସହଜରେ ପାଇଯିବେ। ଆଉ ଏଇ ଜିନିଷ ଆଣିକିରି ରେସିପି ପ୍ରସ୍ତୁତ କରିକିରି ଆକୁ ଖାଆନ୍ତୁ। ଆଉ ଆକୁ ଗୋଟେ ସାଇଡ଼୍ ଡିଶ୍ରେ ଆମେ ଭାତରେ ଖାଇପାରିବା। ଏମିତି ସ୍ନାକ୍ସ ହିସାବରେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିବ। ସ୍ନାକ୍ସ ଭଳି ଆମେ ଆକୁ ଖାଇପାରିବା। ଏଇଟା ଆଉ କିଛି ପରିବା ପକେଇକି ବି ଆପଣ ମିଶେଇକିରି ଆଧେରେ ଏ ବରାଟି ପ୍ରସ୍ତୁତ କରିପାରିବେ। ଯଦି କିଛି ଚାହିଁବେ ଆଉ ଟିକେ ଭଲ ଭାବେ କରିବାକୁ, ଆଧେରେ ଆଉ କିଛି ପରିବା ପକେଇକିରି ଆକୁ ସୁନ୍ଦର ଭାବେ ଏ ରେସିପିଟି ପ୍ରସ୍ତୁତ ହେଇଯିବ। ତେଣୁକରି ଏଇଟା ପ୍ରସ୍ତୁତ କରି ଖାଆନ୍ତୁ ଆଉ ଖାଇକିରି ଆର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ କେମିତି ରେସିପିଟି ପ୍ରସ୍ତୁତ କଲେ ଆଉ ଆର ଟେଷ୍ଟ କେମିତି ଆସିଲା। ନିଶ୍ଚୟ କମେଣ୍ଟ ଦେବେ, କମେଣ୍ଟ ଦେବାକୁ ଭୁଲିବେନି। ଆଉ ଭ୍ୟୁ କରୁଥିବେ, ସମ୍ପୂର୍ଣ୍ଣ ଭ୍ୟୁ କରିବାକୁ ଅନୁରୋଧ। ଆପଣ ମଝିରେ ମଝିରେ ମୋର ଭିଉଅର୍ସମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ଯେକୌଣସି ମୋର ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପୁରା ସମ୍ପୂର୍ଣ୍ଣ ଭ୍ୟୁ କରନ୍ତୁ। ଆଉ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ କିଛି ଯଦି ଆଉ କିଛି ରେସିପି ଆପଣଙ୍କୁ ଭଲ ଲାଗୁଥିବ ଅପଲୋଡ଼ କରିବା ପାଇଁ। ନିଶ୍ଚୟ ମୁଁ ସେ ଚେଷ୍ଟା କରିବି ସେଇ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ରହୁଛି, thank you, ନମସ୍କାର। ଫେର ଆଉ ନେକ୍ସଟ ରେସିପିରେ ଦେଖାହେବ।